ଭଲ ହଉଛି।
ଏଇଟା ହେଲା ଆମର ବୈଦେଶ୍ଵରର ଘର। ଆଜି ପିଠା ଛଣା ହେଉଛି, ଘାଣ୍ଟ ତରକାରୀ ହେଇଛି, କ୍ଷୀରି ହେଇଛି, ଖଟା, ପିଠା ଛଣା ହେଇଛି, ଭାତ ବସିଛି। ଏଇଟା ଆମର ଦୁଇ ଜଣ ବସିକି ପିଠା କରୁଛନ୍ତି। ଆଜି ମହାଳୟା ଶ୍ରାଦ୍ଧରେ ଘରେ ସବୁ ଅଛନ୍ତି। ଏଇଟା ଆମ ଛୋଟ ଘର। କ'ଣ କରୁଛ? କ'ଣ କରୁଛ ତମେ ଦି ଜଣ?
ଆମେ ବସିକି ଯେନ୍ତା ଶୁଣୁଛୁ।
କ'ଣ ଖାଇଛ?
ବିଟରୁଟ କେକ୍।
ଆଉ
ଆମର ଏଇଟା ଦୁଇ ଜଣଙ୍କର ଫଟୋ ଅଛି ଘରେ। ମୁଁ ନିଜେ ପିଠା ଛାଣୁଛି। କ'ଣ କରୁଛ ତମେ ଏବେ?
ମୁଁ ବର୍ତ୍ତମାନ ପିଠା ଛାଣୁଛି।
କାଇଁ ପିଠା ନାହିଁ ତ?
ହେଇଗଲାଣି। ଆମର ଆଜି ସାଇଡ଼ରେ ସବୁ ହେଇଗଲାଣି, ପିଠା ଖାଲି ବାକି ଅଛି। ସବୁ ତରକାରୀ ହେଇଛି, ଭାତ ହେଇଛି, କ୍ଷୀରି ଅଛି।
ହବ ହୁଁ।
ତାପରେ ଭୋଗ ହବ। ଆଉ ଭୋଗ ହେଲେ ଆମ ଘରକୁ ସମସ୍ତେ ଆସିବେ।
କେବେ ଯିବ?
ଭୁବନେଶ୍ୱର ଆମେ କାଲି ମର୍ଣ୍ଣିଂରେ ଯିବୁ।
କାଇଁ 2 ଦିନ ରହୁନ ଘରେ?
କାଲି ଆମ ଡ୍ୟୁଟି ଅଛି। ମୋ ଡ୍ୟୁଟିକି ତା ଡ୍ୟୁଟି ଅଛି। ଆମେ ସେଥିପାଇଁ କାଲି ମର୍ଣ୍ଣିଂରେ ଭୁବନେଶ୍ୱର ଯାଇ ପହଞ୍ଚିବୁ। କାହିଁ କୋଉ ତେଲ ଗରମ ହେଇଛି?
ପିଠା ବି ପୂଜା ହବ।
ହଁ।
ପତ୍ର କଟା ହଉଛି, ଭୋଗ ଲାଗିବ। କେତେ ସାତଟା ପତ୍ର ହବ। ତିନି।
ଅଛି ଦେଖୁଛ।
ଲଗନ ଲଗ।
ମତେ ତ ବହୁତ ପସନ୍ଦ।
ନା, ଚାରି। ସେଥିରେ ବନ୍ଦ କର। ଆମର ଏଇଟା ନଦୀ ବନ୍ଧକୁ ଯିବା ରାସ୍ତା। ଆମର ମହାନଦୀ ପୁରା ଘରକୁ ଲାଗିଛି। ପାଣି ବହୁତ ସ୍ପିଡ଼ରେ ଯାଉଛି ରେ। ବନ୍ୟା ପାଣି ଏବେ ବି ସେମିତି ରହିଛି ବହୁତ। ଆମ ଟି ବିଚ୍ ବହୁତ ବହୁତ ବଡ଼ ବ୍ରିଜ୍ ଏଇଟା। ଦେଖନ୍ତୁ, ଟିକେ ଧୁଆ ଧୁଇ ହେଇଯିବା। ଏସବୁ ଆମ ବାରିପଟ, ବାରିପଟେ ନଦୀ। ହଁ।
ଏଇଟା ନେବି ଟିକେ ବାହାରିବା ପାଇଁ।
ତ୍ରିଶୁ, କ'ଣ କରୁଛୁ?
ହାତ ଧୋଉଛି।
ଦେଖି କ'ଣ ଖାଇବୁ? ଭୋଗ ସରିଗଲାଣି, ଏବେ ଖାଇବାକୁ ସମସ୍ତେ ଯିବେ। ଜୟ ଜଗନ୍ନାଥ, ସାଇରାମ। ଭୋଗ ରେଡ଼ି ହେଇଗଲାଣି।
ବାବାକୁ।
ଆକ୍ଟିଭିଟି।